ରାଜ୍ୟରେ ଲଗାତାର 2000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1948 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 67 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 2.45%, ଯାହାକି ଗତକାଲି ଥିଲା 2.67%। 24 ଘଣ୍ଟାରେ 79,372 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 480 ସଂକ୍ରମିତ ହୋଇଛନ୍ତି। କଟକରୁ 279, ଯାଜପୁରରୁ 115, ଜଗତସିଂହପୁରରୁ 113 ଏବଂ କେନ୍ଦ୍ରାପଡ଼ାରୁ 112 ରହିଛି କରୋନା କେସ୍। ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 19,623। 25 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ଗ୍ରୀନ୍ ଜୋନ୍ରେ ରହିଛି 26 ଜିଲ୍ଲା। ରେଡ୍ ଜୋନ୍ରେ 2 ଜିଲ୍ଲା ଥିବାବେଳେ 2 ଜିଲ୍ଲା ୟେଲୋ ଜୋନ୍ରେ ରହିଛି। ଯାଜପୁରରେ ପଜିଟିଭିଟି ରେଟ୍ ସର୍ବାଧିକ 24.6% ଅଛି, ଯେଉଁଠିକି ଖୋର୍ଦ୍ଧାରେ 4% ତଳେ, କଟକ ଏବଂ ପୁରୀରେ 5% ତଳେ ସଂକ୍ରମଣ ରହିଛି। ତେବେ ଖୋର୍ଦ୍ଧା, କଟକ ଏବଂ ଯାଜପୁରରେ ଏବେ ସ୍ଥିତି ସୁଧାର ଆସିନାହିଁ, କିନ୍ତୁ ଅନେକ ଜିଲ୍ଲାମାନଙ୍କରେ ଅନେକ କ୍ଷେତ୍ରରେ ସ୍ଥିତିରେ ସୁଧାର ଆସିଛି। କାଟାଗୋରୀ ବି ଜିଲ୍ଲା ଭିତରେ ଥିବା ଏସବୁ ଜିଲ୍ଲାଗୁଡ଼ିକର ସଂକ୍ରମଣର ହାର ସେତିକି କମି ନାହିଁ, ଯେମିତି ଅନ୍ୟ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଖୋର୍ଦ୍ଧା, କଟକ, ଯାଜପୁର ଏସବୁ ଜିଲ୍ଲାମାନଙ୍କରେ ସଂକ୍ରମଣର ସ୍ଥିତି ଆଦୌ ଆଶ୍ୱସ୍ତିକର ନୁହେଁ। ଜିଲ୍ଲା ପ୍ରଶାସନ ତରଫରୁ ତମାମ କଟକଣା ସତ୍ତ୍ୱେ ଏଠି ସଂକ୍ରମଣରେ ସେଭଳି କୌଣସି ସ୍ଥିରତା ଦେଖିବାକୁ ମିଳୁନାହିଁ। 25 ଜିଲ୍ଲାରେ 100 ତଳେ ଦୈନିକ ସଂକ୍ରମଣ ରହିଛି ଏବଂ ଗତ 24 ଘଣ୍ଟା ଭିତରେ ପଜିଟିଭିଟି ରେଟ୍ ରହିଛି 2.45%। ଅଭିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଆପଣମାନଙ୍କୁ ଦେବା ପାଇଁ। ଅଭିନେଶ୍ୱର, ଏଭଳି କ'ଣ ସବୁ କାରଣ ରହୁଛି ଯେଉଁଥିପାଇଁ ଯାଜପୁର ଜିଲ୍ଲାରେ ଆମେ ସେଭଳି ସ୍ଥିରତା ଦେଖିବାକୁ ପାଉନାହୁଁ ସଂକ୍ରମଣର, ଯେମିତି ଅନେକ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଦେଖିବାକୁ ମିଳୁଛି? ଅଭିନେଶ୍ୱର।
ହଁ, ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆଜି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ କରୋନାର ଯେଉଁ ଭୟାବହତାକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ତ ଯାଜପୁର ଜିଲ୍ଲାରେ ତାକୁ କିଭଳି ଭାବରେ ପ୍ରତିହତ କରାହେବ ଉଦ୍ୟମ ଜାରି ରହିଛି। କିନ୍ତୁ ଆଜି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଆମେ ଯଦି ଦେଖିବା ଯେ ଯେଉଁ ଟେଷ୍ଟ ପଜିଟିଭ ରେଟ୍ ଟିପିଆର କଥା ଯେଉଁ କହୁଛନ୍ତି, ଯେ ପଜିଟିଭ ହାର ଗତ 24 ଘଣ୍ଟାରେ ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାରେ 115ଟି ନୂଆ ମାମଲା ପୁଣି ଯୋଡ଼ି ହୋଇଛି ସଂକ୍ରମଣ ତାଲିକାରେ, କିନ୍ତୁ ଯେଉଁ ଟିପିଆର କଥା ଦେଖିବା ତାହେଲେ 24.6 ରହିଛି। ସାରା ରାଜ୍ୟରେ ଯଦି ଦେଖିବା 2.45% ରହିଥିଲା ବେଳେ ଯାଜପୁରର ଯେଉଁ ଟିପିଆର ରହିଛି 24.6, ଯୋଉଟାକି ଗୋଟେ ବଡ଼ ସବୁଠାରୁ ଚିନ୍ତାଜନକ ବିଷୟ ଏବଂ କହିପାରିବା ଏଇଟା ଗୋଟେ ଏ ଯୋଉ ତଥ୍ୟ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ଚକିତ କଲା ଭଳି। କିନ୍ତୁ ଆମେ ଯଦି ଦେଖିବା ଆକୁ, ଆମେ ଯାହା ଜିଲ୍ଲା ପ୍ରଶାସନ ସହିତ ଯୋଉ ଆଲୋଚନା କରୁଥିଲେ, କାରଣ ଗତ ଯଦି 3-4 ଦିନର ତଥ୍ୟ ଆମେ ଯଦି ସାମ୍ନାକୁ ରଖିବା ତାହେଲେ 18 ତାରିଖ ଦିନ 113ଟି ମାମଲା ଯୋଡ଼ି ହେଇଥିଲା, କିନ୍ତୁ ସେଦିନ 3212 ଟେଷ୍ଟ କରାଯାଇଥିଲା। ସେହିପରି 19 ତାରିଖ ଦିନ 132ଟି ମାମଲା ଚିହ୍ନଟ ହୋଇଥିଲା ବେଳେ ସେଦିନ 2791 ଟେଷ୍ଟ କରାଯାଇଥିଲା ଏବଂ 20 ତାରିଖ ଦିନ 123 ଜଣ ଚିହ୍ନଟ ହୋଇଥିଲା ବେଳେ 499ଟି ଟେଷ୍ଟ କରାଯାଇଛି। ଏଇ ଯୋଉ ଜିଲ୍ଲା ପ୍ରଶାସନ, ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟହ 4500 ଲକ୍ଷ ଯୋଉ ଟେଷ୍ଟିଂର ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି ବିଭିନ୍ନ ପିଏଚସି ଏବଂ ସିଏଚସିରେ। କିନ୍ତୁ 20 ତାରିଖର ଯୋଉ ତଥ୍ୟ ରହିଛି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେ ସେଦିନ 499 ଟେଷ୍ଟ କରାଯାଇଛି। ଏ ସମ୍ପର୍କରେ ଆମେ ଜିଲ୍ଲାପାଳ ଯିଏ ରହିଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲୁ ଏବଂ ସିଏ ଯୋଉ ତଥ୍ୟ ଦେଇଛନ୍ତି ଇଏ ଟିକେ ତାଠୁ ଭିନ୍ନ ଆସୁଛି। କାରଣ ଯେତେବେଳେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେତେବେଳେ ଡ୍ୟାସବୋର୍ଡରେ ଶୋ କରୁଛି ଯେ 499 ଟେଷ୍ଟ କରାଯାଇଛି 20 ତାରିଖ ଦିନ, ସେଦିନ କିନ୍ତୁ ଜିଲ୍ଲା ପ୍ରଶାସନ ଗୋଟେ ଅନ୍ୟ ତଥ୍ୟ ସାମ୍ନାକୁ ରଖୁଛି ଯେ 3738 ଟେଷ୍ଟିଂ କରାଯାଇଛି, ଯୋଉଥିପାଇଁ କି ଏଇ ଯୋଉ ଟିପିଆର ଯୋଉ କଥା କୁହାଯାଉଛି ବର୍ତ୍ତମାନ ଯୋଉ 24.6 ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଯୋଉ ହଠାତ୍ ଏଇ ଟିପିଆର ଯୋଉ ବଢିଛି, ହୁଏତ ଆ ଦେହରେ କିଛି ତ୍ରୁଟି ରହିଛି ବୋଲି ଜିଲ୍ଲାପାଳ ଯାହା କହୁଛନ୍ତି। ତେଣୁ ଏ ବିଷୟରେ ସେ ତର୍ଜମା କରୁଛନ୍ତି।
ଜିଲ୍ଲା ପ୍ରଶାସନକୁ ବୋଧହୁଏ ଆତ୍ମସମୀକ୍ଷା କରିବାକୁ ପଡ଼ିବ ଯେ ଟିପିଆର କାହିଁକି ଏତେ ବଢୁଛି ଏବଂ ତମାମ କଟକଣା ସତ୍ତ୍ୱେ କାହିଁକି ସଂକ୍ରମଣ ହାରରେ ଏମିତି କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ ଆପଣଙ୍କୁ ଅଭିନେଶ୍ୱର ଅଧିକ ସୂଚନା ପାଇଁ। ଅଭିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।